ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଏତେ ବଡ଼ ଦିନରେ ବାବୁଙ୍କର ମୋର ସକାଳୁ ଉଠି ମନ୍ଦିର ପଳେଇ ଆସିଥିଲୁ। ମାନେ ମମିଙ୍କର ଚତୁର୍ଥ ଶ୍ରାଦ୍ଧ ଥିଲା। ତ ଯେହେତୁ ଆମେ ପୁଅ ବୋହୂ, ତ ଆସି ଯାଇଥିଲୁ ମନ୍ଦିରକୁ ଛଞ୍ଚା ଦେବା ପାଇଁ। ତ ଏଇଠି ଦେଖନ୍ତୁ, ମନ୍ଦିର ଛଞ୍ଚା ଦେଲା ସରିଲା ପରେ ଭାଇନା ଥାଳି ନେଇକି ସବୁ ତାଙ୍କ ବ୍ୟାଗରେ ରଖିବା ପାଇଁ ପଳେଇଥିଲେ। ତ ସେଇ ସମୟରେ ଆମେ ବାବୁଙ୍କର ମୋର ଏଇଠି ବେଢ଼ା ପରିକ୍ରମା କରିଦେଇଥିଲୁ। ତ ଏଇଠି ମାଆଙ୍କ ପାଖରେ ସିନ୍ଦୁର ଥିଲା। ତ ଏଇଠି ବାବୁ ଟିକେ ଆଣି ମୋ ମଥାରେ ସିନ୍ଦୁର ଲଗେଇ ଦେଇଥିଲେ, ମୁଁ ବି ଟିକେ ତାଙ୍କ ମଥାରେ ସିନ୍ଦୁର ଲଗେଇ ଦେଇଥିଲି। ତାପରେ ଚାଲିଲୁ ଜଗା ଦର୍ଶନ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଜଗା ଦର୍ଶନ ପାଇଁ କେତେ ଭିଡ଼ ଲାଗିଛି। ଆଜି ବି ହେଉଛି ଶ୍ରାବଣ ମାସର ଶେଷ ରବିବାର, ତ ମନ୍ଦିର ଆହୁରି ଗହଳି ଥିଲା। ଏକାଦଶୀ ହେରିକା ସବୁ ଆଜି ଗୋଟେ ଦିନରେ ପଡ଼ିଛି। ତ ମମି ନଥିଲେ କ'ଣ ହେଲା, ମମିଙ୍କ ଆଶୀର୍ବାଦ ସବୁଦିନ ଆମ ପାଖରେ ଅଛି। ତ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର ମନୋକାମନା ପୂରଣ କରନ୍ତୁ। ତ ଏଇଠି ଭାଇନା ଆଣି ସେ ଥାଳି ଦେଇ ଦେଇଥିଲେ। ଥାଳି ବ୍ୟାଗରେ ରଖିଲା ପରେ ଦେଖନ୍ତୁ, ଜଗାକୁ ଦର୍ଶନ କରି ଆମେ ଘରକୁ ପଳେଇ ଆସିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି।